ଗୋସାଣୀ ବ୍ଲକର ଦୁର୍ଗମ ଅଞ୍ଚଳରେ ଶିକ୍ଷାର ଦୟନୀୟ ଅବସ୍ଥା। ବାରଣ୍ଡାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଉରୁଡ଼ା ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବେ ଅନେକ ସମସ୍ୟା ଘେରରେ ରହିଛି। 1954 ମସିହାରେ ସ୍ଥାପିତ ହୋଇଥିବା 75 ବର୍ଷର ଏହି ପୁରୁଣା ବିଦ୍ୟାଳୟରେ ବର୍ତ୍ତମାନ 131 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏଠାରେ ତିନିଟି ଶ୍ରେଣୀ ଗୃହରେ ପାଠ ପଢ଼ୁଛନ୍ତି ପିଲାଏ। ମାତ୍ର 9 ଜଣ ଶିକ୍ଷକ ଏଠାରେ ଶିକ୍ଷାଦାନ କରୁଛନ୍ତି। ସେହିପରି ଏଠାରେ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ମଧ୍ୟ ରହିଛି। କିନ୍ତୁ ଶିକ୍ଷା ବିଭାଗର ଏହି ଉଦାସୀନତା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି। ଗୋଟିଏ ପଟେ ଶିକ୍ଷାଦାନ ପାଇଁ ଶ୍ରେଣୀଗୃହର ଅଭାବ ତ ଅନ୍ୟପଟେ ବିଦ୍ୟାଳୟର ପିଇବା ପାଣି ନାହିଁ କି ଖେଳ ପଡ଼ିଆ ନାହିଁ କି ବିଦ୍ୟାଳୟରେ ବାଉଣ୍ଡ୍ରି ବ୍ୟବସ୍ଥା ମଧ୍ୟ ନାହିଁ। ଗୋଟିଏ କ୍ଲାସରୁମ୍ରେ ଦୁଇଟି ବ୍ଲାକବୋର୍ଡ ଥାଇ ଛାତ୍ରଛାତ୍ରୀ ଏକା ସାଙ୍ଗରେ ପାଠ ପଢୁଥିବା ଦେଖିବାକୁ ମିଳୁଛି। ଆଉ ଏ ଘଟଣା ନେଇ ଯଥାଶୀଘ୍ର ସମସ୍ୟା ସମାଧାନ କରିବା ପାଇଁ ଛାତ୍ରଛାତ୍ରୀମାନେ ପ୍ରଶାସନ ନିକଟରେ ଗୁହାରି ରଖିଛନ୍ତି।
ନାମ ସୀତାରାମ ରଥ, ଶ୍ରେଣୀ ଚତୁର୍ଥ। କ୍ଲାସ୍ ରୁମ୍ ନାହିଁ, ବାରଣ୍ଡାରେ ପିଲାମାନେ ପାଠ ପଢ଼ାଉଛନ୍ତି। ବର୍ଷା ବେଳେ ପାହାଡ଼ ପାଣି ରୁମ୍ ଭିତରକୁ ପଶୁଛି।
ଆଉ ସରକାର କ'ଣ ଜଣାଇବ?
ବାଉଣ୍ଡ୍ରି ନାହିଁ।
ଉପେନ୍ଦ୍ର ମଣ୍ଡଳ, ଶ୍ରେଣୀ ଅଷ୍ଟମ।
କ'ଣ କହିବ, ତମ ସ୍କୁଲରେ କ'ଣ କ'ଣ ଅସୁବିଧା ଅଛି?
ଶ୍ରେଣୀ ଘର ନାହିଁ, ଆଉ ପିଲାମାନେ ବସିବା ପାଇଁ ବି ଅସୁବିଧା ହେଉଛି। ବାରଣ୍ଡାରେ ବସୁଛନ୍ତି ପିଲାମାନେ।
ଆଉ କ'ଣ ନାହିଁ?
ଆଉ ଖେଳ ପଡ଼ିଆ ବି ନାହିଁ, ବହୁତ ଅସୁବିଧା ଖେଳିବାକୁ ହେଉଛି। ଆଉ ହଷ୍ଟେଲ ପାଇଁ ଆଉ ପାଚେରୀ ବି ନାହିଁ। ସରକାରକୁ ଆମେ ଅନୁରୋଧ କରୁଛୁ, ବିଦ୍ୟାଳୟକୁ ଶ୍ରେଣୀ ଗୃହ, ଖେଳ ପଡ଼ିଆ, ବାଉଣ୍ଡ୍ରି ଯୋଗାଇବେ, ଆମକୁ ଉପକୃତ ହେବୁ।
ତେବେ ଉକ୍ତ ବିଦ୍ୟାଳୟରେ ବର୍ଷ ବର୍ଷ ଧରି ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଥିବା ବେଳେ ଏହି ବହୁ ପୁରାତନ ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରାଯାଉନି। ଏନେଇ ଅଭିଯୋଗ ହୋଇଥିବା ବେଳେ ସମସ୍ୟା ସମ୍ପର୍କରେ ଶିକ୍ଷକଙ୍କ ସହ ଆଲୋଚନା ପରେ ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ହଁ, ପିଲାମାନେ ବାରଣ୍ଡାରେ ଯେଉଁ ପାଠ ପଢ଼ୁଛନ୍ତି, ଆପଣ ଯେଉଁ କହୁଛନ୍ତି, ସେଇଟା ଆମେ ପ୍ରଧାନ ଶିକ୍ଷକଙ୍କଠୁ ନେବୁ ନିଶ୍ଚୟ ସୂଚନା, କାହିଁକିନା ସେଠି ଆଗରୁ ବିଲ୍ଡିଂ ଗ୍ରାଣ୍ଟ ମିଳି ଯାଇଥିଲା ଏବଂ ଆଡ଼ିସନାଲ୍ କ୍ଲାସରୁମ୍ ହେବା ପାଇଁ ଯଦି ସେଠି ସରିନଥିବ, ସେଥିପାଇଁ ପିଲାମାନଙ୍କ ପାଇଁ ଅସୁବିଧା ହେଉଥିବ ନିଶ୍ଚୟ। ଆମେ ସେଇଟାକୁ ପ୍ରଧାନ ଶିକ୍ଷକଙ୍କୁ ପଚାରିବୁ, ତା'ର ସମାଧାନ କେମିତି ହେବ ବା ଯଦି ଆଡ଼ିସନାଲ୍ କ୍ଲାସରୁମ୍ର ରିକ୍ୱାରମେଣ୍ଟ ଅଛି, ସେଥିପାଇଁ ଆମେ ପ୍ରପୋଜାଲ୍ ଦେବୁ।
ପାଣି ଅସୁବିଧା ଅଛି ଏବଂ ବାଉଣ୍ଡ୍ରି ୱାଲ୍ଟା ଅଧା ପନ୍ଥରେ ପଡ଼ି ରହିଛି।
ହଁ, ସେଇଟା ଆମେ ଇନ୍ସପେକ୍ସନ୍ କରିବୁ। ବାଉଣ୍ଡ୍ରି ୱାଲ୍ ଯଦି ବିଡ଼ିଓ ଲେବୁଲରେ ହେଉଥିବ ବା ପଞ୍ଚାୟତ ଲେବୁଲରେ ହେଇଥିବ, ତାଙ୍କ ସରପଞ୍ଚଙ୍କ ସହିତ କଥା ହେଲେ ଜଣାପଡ଼ିବ କାମଟା କାହିଁକି ଅଧା ହେଇକି ରହିଛି।
ଆମ ସ୍କୁଲରେ ସାର୍, ଆମ ସ୍କୁଲଟା ହେଉଛି ପାହାଡ଼ିଆ ଅଞ୍ଚଳରେ ଅଛି। ରମ୍ପା ପଞ୍ଚାୟତରେ ଏ ସ୍କୁଲଟା ଅବସ୍ଥାନ କରୁଛି। ବର୍ତ୍ତମାନ ଏ ସ୍କୁଲଟା ଅସୁବିଧା ହେଉଛି, 1ରୁ ଅଷ୍ଟମ ଶ୍ରେଣୀ ଯାଇ ପିଲା ଅଛନ୍ତି 133 ଜଣ, କିନ୍ତୁ ପିଲାମାନଙ୍କର ବସିବା ପାଇଁ ଶ୍ରେଣୀଗୃହର ଅଭାବ ଅଛି। ପିଲାମାନେ ତିନିଟା ଶ୍ରେଣୀ ଆମର ବିଦ୍ୟାଳୟର ବାରଣ୍ଡାରେ ବସି ପାଠପଢ଼ା ଅଧ୍ୟୟନ କରୁଛନ୍ତି। ଆଉ କିନ୍ତୁ ଶିକ୍ଷକ ଆମର ଯାହା ଦରକାର, ଶିକ୍ଷକ ସମାନ ଆମର ସଫିସିଏଣ୍ଟ ଅଛନ୍ତି। ଆଉ ବର୍ତ୍ତମାନ ଆଉ ଗୋଟେ କ'ଣ ବଡ଼ ଅସୁବିଧା ହେଲା, ଏଇ ବିଦ୍ୟାଳୟର ପାଚେରୀ, ବିଦ୍ୟାଳୟର ପିଲାମାନଙ୍କ ସୁରକ୍ଷା ପାଇଁ ଗୋଟେ ବାଉଣ୍ଡ୍ରି ୱାଲ୍ ନାହିଁ କିଛି। ଆଉ ଖେଳ ପଡ଼ିଆରେ ମଧ୍ୟ କିଛି ଆମକୁ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ, ଖେଳ ପଡ଼ିଆ ପିଲାମାନେ ଖେଳିବା ପାଇଁ ବୋଲି, ଖେଳକୁଦ କରିବା ପାଇଁ ବୋଲି। ଏସବୁ କେମିତି ଆମେ ଦୂର କରିବା ପାଇଁ ସରକାରଙ୍କୁ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ। ସେମାନଙ୍କର ଆପଣଙ୍କ ଜରିଆରେ ଆମେ ଜଣାଉଛୁ ଯେ ଏସବୁ ଅସୁବିଧା ଦୂର କରି ବିଦ୍ୟାଳୟରେ ପିଲାମାନଙ୍କର ପାଠପଢ଼ାରେ କେମିତି ସୁବିଧା ହେବ, ସେଥିପ୍ରତି ସରକାର ଟିକେ ଧ୍ୟାନ ଦେବେ।
ବିଲ୍ଡିଂ ଗୋଟେ ଚାଲିଛି, ଅଧା ପନ୍ଥରେ ପଡ଼ି ରହିଛି।
ନାଇଁ, ସେଇଟା ଆପଣଙ୍କର ସେ ଯେଉଁ ବିଲ୍ଡିଂଟା ହେଇଥିଲା ଯେ ଆପଣଙ୍କର ଗୋଟେ ଏଠିକାର ଗୋଟେ ଲୋକାଲ୍ କଣ୍ଟ୍ରାକ୍ଟର ଯିଏ ସେ କରୁଥିଲେ, ତାପରେ ଅଧା କାମ କରି ସେ କାମଟା ଛାଡ଼ି ଦେଇଛନ୍ତି। ଏବେ ମୁଁ ତାଙ୍କୁ ଦୁଇ ଚାରି ଥର କହିବାରୁ ସେ କହିଲେ ନାଇଁ, କାମ ଶୀଘ୍ର ସରେଇ ଦେବୁ ବୋଲି କହିଛନ୍ତି।
ଦେଖିଲେ ତ, ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ସାମୂହିକ ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଥିଲେ ମଧ୍ୟ ଗଜପତି ଜିଲ୍ଲାର ଏ ବିଦ୍ୟାଳୟକୁ ଛୁଇଁ ପାରିନି ବିକାଶର ସିଡ଼ି, ଯେଉଁଥିପାଇଁ ଅଭାବ ଅଭାବରେ ନାଁକୁ ଚାଲିଛି ଶିକ୍ଷାନୁଷ୍ଠାନ। ତେବେ ଏ ଖବର ପରିବେଷଣ ଅଭିଯୋଗ ପରେ ଆଗକୁ ଦେଖିବାକୁ ବାକି ରହିଲା କେବେ ଶିକ୍ଷାନୁଷ୍ଠାନରେ ପଡୁଛି ପ୍ରଶାସନର ଆଖି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।